ନା ତାର ସୌମ୍ୟଶ୍ରୀ। କେତେ ଆଶା, କେତେ ଉତ୍କଣ୍ଠାର ସହ ତା ଜୀବନକୁ ଆଗେଇ ନେଉଥିଲା ସୌମ୍ୟଶ୍ରୀ। କିନ୍ତୁ ସମସ୍ତେ କ'ଣ ଜାଣିଥିଲେ ଯେ ସୌମ୍ୟଶ୍ରୀଙ୍କର ଏପରି ପରିସ୍ଥିତି ହେବ? ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ପରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇଥିବା ଏଇ ଛାତ୍ରୀ ଆଜି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଏମ୍ସରେ ପୀଡ଼ିତାଙ୍କର ପୋଷ୍ଟମର୍ଟମ ପରେ ପାର୍ଥିବ ଶରୀରକୁ ମହାପ୍ରଣାୟନ ଗାଡ଼ିରେ ରଖାଯାଇଥିଲା। ଆଉ ଏହାପରେ ଏ ଗାଡ଼ି ବାଲେଶ୍ୱର ଆଭିମୁଖ୍ୟ ବାହାରିଥିଲା ବୋଲି ସୂଚନା ମିଳିଥିଲା। ଆଉ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ପୀଡ଼ିତାଙ୍କ ପାର୍ଥିବ ଶରୀର ଯାଉଥିବା ରାସ୍ତାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସକୁ ସତର୍କ ମଧ୍ୟ କରାଯାଇଥିଲା। ଆଉ ରାଜଧାନୀ ଭୁବନେଶ୍ୱରରେ ପୋଲିସ ମୁତୟନ ହୋଇଥିଲେ। ଆଜି ପୁରା ଗାଁ ସୌମ୍ୟଶ୍ରୀଙ୍କ ଶବଯାତ୍ରାରେ ସ୍ତବ୍ଧ ହୋଇଯାଇଛି। ଆଉ ଗାଁ ମଶାଣିରେ ସୌମ୍ୟଶ୍ରୀଙ୍କର ଅନ୍ତିମ ଚିତା ଜଳିବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସୌମ୍ୟଶ୍ରୀ ସମସ୍ତଙ୍କୁ ନିବେଦନ କରିଥିଲେ ତାଙ୍କୁ ନ୍ୟାୟ ଦିଆଯାଉ, ନ୍ୟାୟ ସେ ପାଇଲେନି, ଶେଷରେ ସେ ଜଳିଗଲେ। ସୌମ୍ୟଶ୍ରୀଙ୍କ ଆତ୍ମାକୁ ସଦ୍ଗତି ମିଳୁ, କିନ୍ତୁ ଆଉ ଦ୍ୱିତୀୟ ସୌମ୍ୟଶ୍ରୀ ଯେପରି ନ ହେବେ ସେ ଦିଗରେ ସରକାର ଏବଂ ଶିକ୍ଷାନୁଷ୍ଠାନରେ ମଧ୍ୟ ପ୍ରୟାସ କରାଯିବା ଦରକାର। ପ୍ରତ୍ୟେକ ଜୀବନ ମୂଲ୍ୟବାନ ଅଟେ, ଆଉ ପ୍ରତ୍ୟେକ ଜୀବନ ପାଇଁ ଲଢ଼ୁଥିବା ବା ସଂଘର୍ଷ କରୁଥିବା, ନ୍ୟାୟ ପାଇବା ପାଇଁ ସଂଘର୍ଷ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ଦରକାର। ଏ ଦିଗରେ ସରକାର ପଦକ୍ଷେପ ନେବା ଦରକାର। ସୌମ୍ୟଶ୍ରୀ ତ ଚାଲିଗଲେ, କିନ୍ତୁ ଏଠି ରାଜନୀତି ଆରମ୍ଭ ହୋଇଯାଇଛି। ଏ ରାଜନୀତିର କୁମ୍ଭୀର କାନ୍ଦଣା ବହୁ ଅଳ୍ପ ଦିନ, କାରଣ ସୌମ୍ୟଶ୍ରୀଙ୍କର ଚିତା ଜଳିଲା ପରେ 10-15 ଦିନ 20 ଦିନ ପରେ ସମସ୍ତେ ଏ ଭୁଲିଯିବେ। କିନ୍ତୁ ସୌମ୍ୟଶ୍ରୀଙ୍କର ମାତା ପିତା, ସୌମ୍ୟଶ୍ରୀଙ୍କର ପରିବାର ଏ ଦୁଃଖକୁ କେବେ ଭୁଲି ପାରିବନି କି ତାଙ୍କର ଦୁଃଖକୁ କେହି ଭୁଲେଇ ପାରିବେନି। ସବୁଠୁ ବଡ଼ କଥା ହେଉଛି, ସୌମ୍ୟଶ୍ରୀଙ୍କ ଆତ୍ମାକୁ ଶାନ୍ତି ମିଳିବ ତ? ସୌମ୍ୟଶ୍ରୀକୁ ନ୍ୟାୟ ମିଳିବ ତ? ଜୀବନ ଯୁଦ୍ଧରେ ହାରିଯାଇଥିବା ସୌମ୍ୟଶ୍ରୀ ଆଜି ସମସ୍ତଙ୍କ ପାଇଁ ଏକ ଉଦାହରଣ ହୋଇଛନ୍ତି ଯେ ଜୀବନରେ ସଂଘର୍ଷ କରନ୍ତୁ ଆଉ ନ୍ୟାୟ ପାଇଁ ଦାବି କରନ୍ତୁ ଏବଂ ନ୍ୟାୟ ପାଇବା ମଧ୍ୟ ଉଚିତ ବୋଲି ସେ ନିଜ ଭିତରେ ନିଜେ ପ୍ରଶ୍ନ ମଧ୍ୟ କରୁଛନ୍ତି। ତାଙ୍କର ଆତ୍ମାକୁ ସେତେବେଳେ ସଦ୍ଗତି ମିଳିବ ଯେତେବେଳେ ଦୋଷୀ କଠୋର ଦଣ୍ଡ ପାଇବ ଏବଂ ଯେତେବେଳେ ଏଭଳି ନ୍ୟାୟ ଭିକ୍ଷା ମାଗୁଥିବା ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳିବ। 60 ଘଣ୍ଟାର ଲଢ଼େଇ ପରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ଆଉ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ସୋମବାର ବିଳମ୍ବିତ ରାତିରେ କ୍ଲିନିକାଲି ଡେଥ୍ ଘୋଷଣା କରିଛନ୍ତି। Bureau report, news 16 Odia ଖବର।